ଚାଲ ଦେଖିବା ଆମ ଛୁଆମାନେ ଆଜି କ'ଣ ଉଦୁଉଦିଆ ଖରାବେଳେ ଫିଷ୍ଟ କରୁଛନ୍ତି। ବଡ଼ ରୋଷେଇଆ ଗୋଟା ଏଠି ବସିଛି।
ତୁ ଖରାରେ କ'ଣ ହେଲୁଣି ଲୋ? ସେ ନିଆଁ କତିରେ ଚୁଲି ଜାଳେ।
ଏ ଯେଉଁ ବଡ଼ ବଡ଼ ରୋଷେଇଆ, ଚାଲ ଦେଖିବା କେମିତି କ'ଣ ଏମାନେ ରୋଷେଇ କରି ଖାଉଛନ୍ତି। ତାଙ୍କ ଫିଷ୍ଟ ହେଉଛି, ଆମ ବିନା ଫିଷ୍ଟ କରୁଛନ୍ତି ଚାରି ଜଣ ପାଞ୍ଚ ଜଣ ଯାକ ମିଶିକି, ଟିକେ ଟିକେ ଗୁଡ଼ାକ। ଦେଖିବା ଚାଲ ସେ କେମିତି କ'ଣ ଫିଷ୍ଟ କରୁଛନ୍ତି। ତାଙ୍କ ପୁରା ଫିଷ୍ଟ ଟିକେ ମନେ ରହିବା, ଦେଖିବା ଛୁଆମାନଙ୍କର ଫିଷ୍ଟ।
ପୁଅ ଦେଖେ। ଧୂଆଁ କଲାଣି। ମୋ ଜାଳରେ ତାଙ୍କର ହେଇଗଲା, ଆଉ ଯାହା ପଡ଼ିଲା ମୋର। ଅ ଟିକେ ନାକୁରୁ ପକା ସୋରିଷ ତେଲ, ସୋରିଷ ତେଲ ଲାଗିବ, ରିଫାଇନ୍ ତେଲ ଆଣିଲୁନି।
ମୁଁ ତ ସେୟା କହୁଥିଲି, ସୋରିଷ ତେଲ ୟାଦେହରେ ପକାଇଛି, ସୋରିଷ ତେଲ ଲାଗିବ ବା।
ମଝି ଆଡ଼େ ଦେ।
ମଝି ଥାଉ, ବେଶୀ ବଡ଼।
ଆଉ ଟିକେ ପକା।
ସେଠି ଥାଉ ଥାଉ ଥାଉ।
ଥାଉ, ହଁ, ସେଠି ତେଲ ଇଏ ହେଇଯାଉ, ସୋରିଷ ତେଲ ଗନ୍ଧ ହବ।
ସୋରିଷ ତେଲ ପୁରା ସବୁ ସୋରିଷ ତେଲ ୟାଦେହରେ ପଡା ହେଇଛି।
ଏଇଟା ପକଉ, ତାପରେ କୋଉଟା କଣ?
ଗୀତଟା ବଜାଉନ ବେ। ଏଇ ଗୀତଟା ବଜା।
ଯେତିକି ଆଳୁ।
ଏବେ ଆଳୁ କ'ଣ 2 କିଲୋ ଖଣ୍ଡେ ବୋଧେ କାଟିଛ?
ହଁ, ଆଳୁ ତମ ଘରୁ ନେଇଯାଇଥିଲୁ?
ହଁ।
ହଉନି ତୋ କପି ହଉନି।
ଆଉ ମୁଁ ଘରୁ ଏଠି।
ଉଲ୍ଟା ଉଲ୍ଟା କରୁଛୁ।
ପକା ପକା, ଲୁଣ ପକା।
ପାଣି ପକା।
ପକା।
ଥାଉ ଥାଉ।
ଆଉ ଟିକେ ପକା, ଆଉ ଟିକେ ନା ପକା। ଥାଉ। ପାଣି ଟିକେ ଦେ।
ଟିକେ ଅଳ୍ପ ଟିକେ ବାସ୍ ଛାଡ଼ିଦେ। ପାଣି ଟିକେ, ପାଣି ନେଇଯିବା ପୁରା କଷା ହଉଛି ସେ ଯୋଉ ଏଥିରେ।
ଦେଖିଲୁ, ମୋର ଷ୍ଟଲଟା ଫେଟିଦେଲି।
କଷା ପାଣି ଆଣେ କଷା।
ଧୂଆଁ ଆସିଲୋ।
ପିଠା ବଡ଼ ପିଠା ଦରକାର।
ଚିକେନ ଯେତିକି ନୁହଁ, ଆଳୁ।
ଆଳୁ ଚାରିଟା ବେଳ ପୁରେଇଛନ୍ତି।
ଖାଲି ଆଳୁ ଖାଇବ।
ଦେଖ ସାଙ୍ଗମାନେ, ଏମାନେ ଏବେ ଖାଇଲେଣି। ଚୁଆଁ ଚୁଆଁ ଗୁଡ଼ାକ ଫିଷ୍ଟ କରିକି ରୋଷେଇ କରି ଖାଇଲେଣି। କ'ଣ କେମିତି ରୋଷେଇ କରୁଛନ୍ତି ଭଗବାନ ଜାଣନ୍ତି। ତାଙ୍କର ଖିଆପିଆ ସମସ୍ତେ ଚାଲିଲାଣି। ଏବେ ଖାଇ ପିଇ ଖରାବେଳରେ ଶୋଇବେ, ରାତିରେ ପୁଣି ଘରକୁ ଯିବେ। ଚାରି ତିନି ଜଣ, ଦୁଇ ଜଣ ଯାକ।
ତରକାରୀ ମୁଁ ଆଣିବି ସାଇଡ, ମୁଁ ଆଉ ଥାଳି ଆଣିବି।
ଚାଙ୍ଗଡ଼ି ଖାଇବା ଆସ। ଚାଙ୍ଗଡ଼ି କେଇଟା ତ ଦେଇନି? ତା ଗୋଡ଼ରେ।
ସେ ଦିଟା ଖାଇବ ତାଙ୍କରି ଭାତଟା ଦେଇଦେଲି। ଜାଗାଟା ଭାତ ବେଳେ ରଖିବା ନଥିଲା।
ଯାଉନ ଖାଇବୁ।
କାଇଁ ତମ ନିଜ ନିଜ ବାଢ଼ିଲେ, ମୁଁ କଣ ବାଢ଼ିବିନି?
ଏ ଟଙ୍ଗଡ଼ି କାହାର?
ସେଟା ହେଲା ବାବୁର।
ଆସ ଖାଇବ।
ଦେଖାଇଲା ମାନେ ମୁଁ ବାଢ଼ି, ତୁ ତ ବାଢ଼ି।
ଏଇ ତ ନିୟମ ଅଛି। ଖାଅ ଖାଅ, ଆଗେ ଖାଅ। ସବୁ ଖାଅ।
5ଟା ବେଳକୁ।
ତମେ ଯାଅ ଗାଧେଇବ।
ମୁଁ ଯାଉଛି।
ଦୁନିଆ ଆସିଲେ ଗାଧେଇ।
ଆଉ ତୋ ବାପୁନ ତୋର କାଇଁ?
ସିଏ ବାଢୁଛି ନିଜେ।
ତୋ କଦଳୀ ପତ୍ର ସେଇଠି ହବ।
ଆଲୋ, ଖାଉନ, ତାଙ୍କୁ ଝୋଳ ଦଉନୁ ତାଙ୍କୁ।
ତରକାରୀ ଅଧା ଅଛି, ଭାତ ମାଗିଛି ତାପରେ ଖୋଳାଇ।
ଭାତ ପୁରେଇ ଦେବି ଯେ।
ଆବ ତମେ ଅରୁଆ ଭାତ କରୁଥିଲ।
ସେଇ ବା ଉଷୁନା ଚାଉଳ ନେଇ।
ନାଇଁ, ଛୁଆ ଆଣି ଖାଉ ନାହିଁ।
ଝୋଳ ନେ, ଝୋଳ।
ରହିଥା, ମୁଁ ନଉଛି।
ସେଟା ଝାଳ ଝୋଳ ନଉନୁ ଆଗେ। ଆଉ ଦି ଝୋଳ ଦେ, ଆଉ ଦେ।
ନା ନା, ଖାଇବ ତରକାରୀ ମେଞ୍ଚେ ହେଇଛି, ଖାଇବୁ। ବଳିବ।
ସମସ୍ତଙ୍କୁ ଦେଇଦେ।
ଆମେ ଯେତିକି ଖାଇସାର ଖାଇବୁ କି ନା କଣ୍ଟା ବି ଗୋଟେ ନଉଛି। ମତଟା ବାଡ଼ି ନେ। ଝୋଳ ନବୁ?
ଆଉ ଗୋଟେ ଟଙ୍ଗଡ଼ି କାଇଁ?
ବାବୁ ତ ଏକୁଟିଆ ତ।
ଆର କଣ ମୋର ଦିଜ ନାମର ବାବୁ ନାର।
ଆଉ ଅପାର?
ଅପାର ନାହିଁ, ଆମେ ସବୁ ହେଲା ଇଏ କରି ଆଣିଛୁ। ନିଜେ ଏବେ ଟାଙ୍ଗିଡ଼ି ଫାଙ୍ଗିଡ଼ି ନେଇ ଆଇଲେ ଗଡୁ ଗଡୁ।
ଆବେ, ତାକୁ ଟିକେ କଣ୍ଟା ପିସ୍, ଲେଗ ପିସ୍ ଦଉନୁ ଅପାକୁ।
କଣ୍ଟା ହଁ, ମୁଁ ଆଉ ଦଉନି, ମୋ ଭାତ ମୁଁ ବାଢ଼ି ଚାଲେ।
ଆବେ, ତାକୁ କଣ୍ଟା ପିସ୍ ଦଉନୁ, ଝୋଳ। ତୁ ବାଁ ହାତରେ ନେଇଯା ଝିଅ।
ମୁଁ ନେଇ କଣ୍ଟା ପିସ୍, ଏଇ ହାଡ଼ ପିସ୍ ଏଇ କୁହା ହେଇଥିଲା କହିଲା
ସେ ତାର ଖାଇଲେ ନବ ହାତରେ।
ସେପୁଟା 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 ବସିଯିବ। ସେଠି ବସୁନୁ। ମୋର ଏପଟେ କାଇଁ ଯିବାକୁ? ଟାଟା ବାଇ ବାଇ, ଆମେ ଚାଲିଲୁ ଘରକୁ।
ଚାଲ।
Good night, good night, tata, bye bye. ଚାଲ, 1 2 3।
ତାଙ୍କ ଗାଡ଼ି ଗଲେଣି। ଯୋଉ କାନିଟା ଖୋସି ଦେ।
10ଟା ହେଲା।
ଗୁରାଣ।
ସେଟା ପଶିବନି ରେ, ସେଇଟା କଣ ପଶିବ ପଗଳା?
ଏଇଟା ଯିବୁ, ଯାଇକି ପହଞ୍ଚିକି ଫୋନ କରିବୁ ସାଙ୍ଗେ ସାଙ୍ଗେ।
ଆମେ ତ ସେଟା ଗଲେ ଆମେ ମାମୁଁ ଆସିଲେ ଛାଡ଼ି। ଆଉ ଆମର ଗାଡ଼ି ଏ ଉଠ ମା କାଳିଆ ବୁଆ କାଳିଆ ନନ୍ଦୀ। ହଁ, ଆମର ଗାଡ଼ି ଷ୍ଟାର୍ଟ ହଉନି। ଏଇ ହେଇଗଲା ରେ, ଏଟା ଖୁସିର କଥା। ମମି, ବଜାର ପଟେ ପଳେଇବା।
ଫୋନ ତାଠୁ ରଖ, ଫୋନ ରଖ।
ଯାଉଛୁ।
ଯାଉଛ, ଯାଅ।
ଯାଉଛୁ ଚିନୁଆନି, ବାଏ ବାଏ।
ହଁ, ଯାଅ ଧୀରେ ଧୀରେ। ଆରେ, ତୁ ମଝିରେ ବସିଲୁନୁ ମାମନ, ଘୁମେଇବୁ।
ଛୁଆଟା ଗଲା ଛୁଆକୁ ନେଇକି।